ଏଡ଼େ ମାଡ଼ ମାରିବୁ ବୋଲି ଆମେ ଜାଣିନଥିଲୁ ରେ ଭାଇ ମଦନ, ଏ ବଡ଼ ମୁଣ୍ଡା ମଦନ ରେ, ତୁ ଯୋଉ ପାଞ୍ଚ ନାରୀ ଭାଇ ହେଉଥିଲୁ।
ଆରେ ଭାଇ।
ଏ ଆମେ ଦି ଭାଇ ଭାଗ କରିଦେଲୁ ରେ।
ଭଲ ହେଲା ରେ ଭାଇ, ଭଲ ହେଲା।
ମୂର୍ଖ ପିଲା, କାନ୍ଦିଲା ମାତ୍ରେ ବାପା ମାକୁ କାନ୍ଦି କାନ୍ଦି ଗଲା ମାତ୍ରେ ଭଲ ହେଲା। ମାରିବି ପୁଅ କାଁଟା ଜାଣିଛୁ ନା, ନଦୀ କଳେ ଦେବି ମାରି ମାରି ତୋତେ କାଳେ ମୋର ଆଖିରୁ ଲୁହ ବାହାରିଲା। ମୁଁ ଆଉଥରେ ଆଉଥରେ ଭଲ ହେଲା, ତମ ଘର ହେଲା ପୁଅ ନା।
ଆଚ୍ଛା, ବୀରବର ବିଦ୍ୟାଧର।
ଅଭିନୟ କରି କହିଲା ନା ସତ କରି।
ବୀରବର ବିଦ୍ୟାଧର।
ଆରେ ଭାଇ, କଣ କହିବ ରେ ଭାଇ?
ବୀରବର ବିଦ୍ୟାଧର, କଣ ସ୍ୱପ୍ନ ଆଣୁଛ?
ଆଉ
ତୁମେ କାହିଁକି କ୍ରନ୍ଦନ କରୁଛ?
କଣ କହିବୁ ଆଉ?
ସ୍ୱପ୍ନ ଆଣିବା ପୂର୍ବରୁ ଗୋଟେ କଥା କହିବା ବାଧ୍ୟ।
କଣ ହେଇଛି?
ସାନ ଭାଇ
ବ୍ୟାଘ୍ର ଖାଇଗଲା।
ବ୍ୟାଘ୍ର ଖାଇଲା? ସେ ବ୍ୟାଘ୍ର କିପରି?
ଆରେ ଭାଇ, ତାର ଚାରୋଟି ଗୋଡ, ଚାରିଟା ଗୋଡ, ଦୁଇଟି ଆଖି, ଗୋଟିଏ ଲାଞ୍ଜ।
ହଁ, ଏତିକି।
ଆରେ କଳାଟାରେ, କଳାଟାରେ। ହଁ।
ମତେ ପଚାରିଲେ ମୁଁ କହିବି।
ହଁ, କହ।
ବ୍ୟାଘ୍ର ଦେଖିଛୁ?
ହଁ, ସେ ଗୋଟେ ବାଘ, ହଁ।
କିପରି ସେ ବ୍ୟାଘ୍ର?
ହଁ, ବାଘ ଧଳା ଧଳା।
ଧଳା। ସେ ବ୍ୟାଘ୍ର ଗୋଡ କେତୋଟି?
ଆଉ ଗୋଡ ପାଞ୍ଚଟା, ଚାରି ଗୋଡ ଚାରିଟା, ମଝିରେ ଗୋଟେ ଗୋଡ।
ତାର କାନ କେତୋଟି?
କାନ ତିନିଟା, ତିନିଟା।
ତିନିଟା କିରେ? ଦିଟା ରେ।
ଗୋଟେ ପଟେ ଦିଟା ଅଛି।
ଦିଟା।
ଗୋଟେ କାନ ଦେଇଛି। ହଁ, ଗୋଟେ ପଟେ କାନ ଦେଇଛି। ହଁ, ଆଖି ତିନିଟା। ହଁ, ଆଖି ତିନିଟା। ଗୋଟେ ଗୋଟେ ଆଖି, ଗୋଟେ ଆଖି।
ହଉ, ଏ ପାଞ୍ଚ କନ୍ୟା କିଏ?
ପାଞ୍ଚ କନ୍ୟା ଆର ଗୋଟେ।
ବର୍ତ୍ତମାନ ବାହାରିଛ?
ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ପତ୍ନୀ, ପତ୍ନୀ।
ଠିକ ଅଛି, ବଧୂକୁ ମୁଁ ନେଇ ଅନ୍ତପୁର ମଧ୍ୟରେ ବିରାଜମାନ କରୁଛି।
ହଁ, ମୋର ଦିଟା।
ହଉ, ଠିକ ଅଛି।
ଲାଗିଛି, ବର୍ଷା ଲାଗିଛି।
କାଲିକି ତମେ ସ୍ୱପ୍ନ ଦେଖାବ, ରାଜା ହବ। ହେଲା, ଯାଅ।
ହଉ।
ସେ ହଁ, ଆଶୀର୍ବାଦ ଶିର ଛେଦନ। ହଉ, ଯା। ତୋର ବାଘ ତୁ କି ଦେଖିଛୁ, କାଲିକି ମୁଁ ତୋତେ ଦେଖିବି।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ଏ ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ଏ ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ସକାଳ ବୃତ୍ତାନ୍ତ ରାଜ କେନ୍ଦ୍ରକୁ ଛାଡ଼ି ନିଜ କନ୍ୟା ପ୍ରଥମେ ନେଇ କହିଲେ, ଜାଣିପାରି ଗଲେ ଏବେ ରାଜାର ନାହିଁ। ପରମ ପୁରୁଷ ଆଜ ଚାହିଁ ରହିଥିଲେ କୋପ ନିକଟକୁ ପ୍ରଭୁ ଗମନ ସେବନ ପବନ ଥଳୁ ଛାଡ଼ି ତାଙ୍କ ନନ୍ଦନ ଜୀବନ ସମଙ୍ଗ ରହି ହେଲେନି ମରଣ ନିଦ୍ରାରୁ ଉଠିଲା ଭଳି ଉଠିଲା ନନ୍ଦନ। ଯେତେବେଳେ ପାଞ୍ଚବଧୂ ମଦନ ସୁନ୍ଦର ବାୟ ହୋଇଛି ବୋଲି କହିଛନ୍ତି ଆଜ୍ଞା, ସାନରାଣୀ ନିକଟରେ ନେଇ ପାଞ୍ଚକନ୍ୟାକୁ ସମର୍ପଣ କରିଛନ୍ତି। ଏଇ ଦୁଇ ଭାଇ ଆନନ୍ଦ ରହିଛନ୍ତି। କେତେବେଳେ ସିଂହାସନରେ ବହିବୁ ପରମ ପୁରୁଷ ନାରାୟଣ କୋପ ନିକଟକୁ ଯାଇ
ପ୍ରଭୁ ମହାରାଜା ଶ୍ରୀ ହରି।
ଦୟାମୟ ସତ୍ୟ ନାରାୟଣ। ନାରାୟଣ ମୁଖେ ଉଚ୍ଚାରିଣ। ନିକଟେ ଯାଇ ପ୍ରବେଶିଲା। ଆଜ୍ଞା, ମଦନ ସୁନ୍ଦର ରାହି ନିଜ ପିତାଙ୍କ ନିକଟ ସକଳ ବୃତ୍ତାନ୍ତ କହିଛି। ଦୋଳ ଭାଇକୁ ଡକାଇ, ବୀରବର ବିଦ୍ୟାଧର, ଆଜି ତୁମେ ରାଜା ହବ, ଆସ।
ରଜା ହବା। ହଁ, ରଜା ହବା।
ବୀରବର ବିଦ୍ୟାଧର, ଆଜି ତୁମ ରଜା ହବ। ତମର ଅଭିଷେକ ଆଜି ଚାଲିଛି, ହେଲା? ହଁ, ଗୋଟିଏ କଥା ତା ପୂର୍ବରୁ, ପ୍ରଥମ ତୃଷା ହେବା ପାଇଁ ମନରେ ସ୍ଥିର କଲା କିଏ?
ମୋର ସବୁ ଦୋଷ।
ନାଇଁରେ ମୋର।
ମଦନକୁ କପକୁ ଠେଲିଲା କିଏ?
ଏଇ, ତୁ କଣ ପ୍ଲାନ୍ ଜାଣିଥିଲୁ? ତୁ ପ୍ଲାନ୍ ଜାଣିଥିଲୁ?
ଝାଙ୍କା ମୁଣ୍ଡା।
ହଁ, ଝାଙ୍କା ମୁଣ୍ଡାଟା।
ଝାଙ୍କା ମୁଣ୍ଡା, ତୋ ମୁଣ୍ଡ କୁଆଡେ ଜୁଟିବ? ମୋର ଫରନ ମୁଣ୍ଡ।
ହଁ, ଫରନ ମୁଣ୍ଡ।
ଫରନ ମୁଣ୍ଡ।
ତୋର ମାନେ ଫରନ ଜାଗା ନ କରିଥିଲା ଆଉ।
ହେଲେ କପ ଗଛରେ ପଡିଲା ପରେ ପଥର ଛେଚିଲା କିଏ?
ତୁ ନା? ହଁ, ସେ ଆଜ୍ଞା।
ହେଲେ ପ୍ରଥମ ତୋ ରାଜା